ରେଲୱେ ଠିକା କର୍ମଚାରୀଙ୍କୁ ଅପହରଣ ପରେ ହତ୍ୟା ଅଭିଯୋଗ। ବକେୟା ଟଙ୍କା ଆଦାୟକୁ କେନ୍ଦ୍ର କରି ହତ୍ୟା ଅଭିଯୋଗ। ମୃତକ ହେଲେ ଅଶୋକ ବରାଡ଼। ଗୁଣୁପୁର ରେଳ ଷ୍ଟେସନରେ ପାଣି ସପ୍ଲାଏ କାମ କରୁଥିଲେ ଅଶୋକ। ଗତକାଲି ସନ୍ଧ୍ୟାରେ ଅଶୋକ ତାଙ୍କ ପୁଅକୁ ଫୋନ୍ କରିଥିଲେ। ସେ ଜଣେ ବ୍ୟକ୍ତିଙ୍କଠାରୁ 35,000 ଟଙ୍କା ବାକି ନେଇଥିବା କହିଥିଲେ। ଅଶୋକଙ୍କ ସହ ଥିବା କିଛି ଲୋକ ତାଙ୍କୁ କାଶୀନଗର ନେଇଯାଉଥିବା ଏବଂ ଟଙ୍କା ଧରି ପହଞ୍ଚିବା ପାଇଁ କହିଥିଲେ। ଅଶୋକଙ୍କ ପୁଅ ଟଙ୍କା ଧରି କାଶୀନଗର ପହଞ୍ଚି ସେମାନଙ୍କୁ ଯୋଗାଯୋଗ କରିବାରୁ ସେମାନେ ଗୁଣୁପୁର ଆସିବାକୁ କହିଥିଲେ। ମାତ୍ର ଗୁଣୁପୁରରେ ଅଶୋକଙ୍କୁ ମାରି ସେମାନେ ଗୁଣୁପୁର ମେଡିକାଲରେ ପକାଇ ଦେଇଥିବା ଅଭିଯୋଗ କରିଛନ୍ତି ପୁଅ। ପୋଲିସ ମାମଲାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଫୋନ୍ କଲେ, ମୋ ବାପା ରିସିଭ୍ କଲେ। ରିସିଭ୍ କରୁ କରୁ ମୋ ବାପା କାନ୍ଦୁଛନ୍ତି, ପେଟକୁ ଛାତିକି ମାରି ଦେଇଛନ୍ତି ରେ, ମୋତେ ବେଶୀ ବଥା ହେଉଛି, ତୁ ଜଲ୍ଦି ଆସେ ବୋଲି ମୋତେ କହିଲେ। କହିଲେ, ଆଜ୍ଞା, ମୁଁ କେଉଁଠିକି ଆସିବାର ଅଛି? ତୁମେ ଗୁଣୁପୁର ଥାନାକୁ ଆସ ବୋଲେ। ଗୁଣୁପୁର ଥାନାକୁ ଆମେ ଆସିଲା ବେଳକୁ ଗୁଣୁପୁର ଥାନାରେ କିଏ ବି ନାହାନ୍ତି। ତାପରେ ଦେଖିଲାରୁ ଆମେ ଗୁଣୁପୁର ଥାନାରେ କହିଲେ କି ଆଉ ମେଡ଼ିକାଲ ଫେଡ଼ିକାଲ ଆଡ଼େ ଟିକେ ଯାଇକି ଇଏ କର, ଦେଖ, ଥିବେ ପରା ବୋଲି କହିଲେ। ଦେଖିଲା ବେଳକୁ ଆମେ ଆସିକି ମେଡ଼ିକାଲ ଆଡ଼େ ଏମିତି ଆସିକି ଦେଖିଲା ବେଳକୁ ମୋ ବାପାଙ୍କୁ ମାରିକି ଷ୍ଟ୍ରକ୍ଚର ଉପରେ ପକାଇ ଦେଇଛନ୍ତି।